ଚାଲିଲା ପୁରୀ ଆନନ୍ଦବିହାର ଏକ୍ସପ୍ରେସ ଭାୟା କେନ୍ଦୁଝରଗଡ଼। କେନ୍ଦୁଝରରୁ ଦିଲ୍ଲୀ ଯାତ୍ରା ହେଲା ସହଜ। ଶନିବାର ଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ କେନ୍ଦୁଝରଗଡ଼ ରେଳ ଷ୍ଟେସନରେ ପହଞ୍ଚିଥିଲା ପୁରୀ ଆନନ୍ଦବିହାର ଏକ୍ସପ୍ରେସ ଭାୟା କେନ୍ଦୁଝରଗଡ଼। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଏହି ପୁରୀରୁ ଦିଲ୍ଲୀ ଯୋଉଟା ଆନନ୍ଦବିହାର ଭାୟା କେନ୍ଦୁଝରଗଡ଼ ଏକ୍ସପ୍ରେସ। କେନ୍ଦୁଝରବାସୀଙ୍କ ଦୀର୍ଘଦିନର କେନ୍ଦୁଝରଗଡ଼ରୁ ଦିଲ୍ଲୀ ଯାତ୍ରା ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ଯାତ୍ରୀମାନେ। ପଲ୍ଲୀରୁ ଦିଲ୍ଲୀକୁ ସଂଯୋଗ କରୁଥିବାରୁ ଏଥିପାଇଁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦୁଝରଗଡ଼ ଷ୍ଟେସନରେ ଉପସ୍ଥିତ ଥିବା ଯାତ୍ରୀ ତଥା ଏହି ପ୍ରତୀକ୍ଷିତ ଟ୍ରେନ୍ଟିକୁ ଦେଖିବାକୁ ଆସିଥିବା ସାଧାରଣ ଲୋକ। ଏହି ଟ୍ରେନ୍ଟିକୁ ପୁରୀରୁ ସକାଳ 4ଟା 15 ମିନିଟରେ ବାହାରି ନିର୍ଦ୍ଧାରିତ ସମୟ 10 ଘଣ୍ଟା 10 ମିନିଟ ପୂର୍ବରୁ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିଥିଲା ଏହି ଟ୍ରେନ୍, ଯାହାକି ରବିବାର ଦିନ ଦିଲ୍ଲୀର ଆନନ୍ଦବିହାର ଟର୍ମିନାଲଠାରେ ପୂର୍ବ ନିର୍ଦ୍ଧାରିତ ସମୟ ମଧ୍ୟାହ୍ନ 1 ଘଣ୍ଟା 10 ମିନିଟରେ ପହଞ୍ଚିବ। ପୁନର୍ବାର ରବିବାର ଦିନ ଆନନ୍ଦବିହାର ଟର୍ମିନାଲରୁ ସନ୍ଧ୍ୟା 5 ଘଣ୍ଟା 20 ମିନିଟରୁ ବାହାରି ସୋମବାର ସନ୍ଧ୍ୟା 5ଟାରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିବା ପରେ ପୁରୀରେ ରାତ୍ରି 11ଟା 55 ମିନିଟରେ ଟ୍ରେନ୍ଟି ପହଞ୍ଚିବ ବୋଲି କେନ୍ଦୁଝରଗଡ଼ ଷ୍ଟେସନ ପରିଚାଳକ ରବୀନ୍ଦ୍ରନାଥ ଭାଲା ସୂଚନା ଦେଇଛନ୍ତି।
हम रविंद्रनाथ वाला, स्टेशन मैनेजर, केंदुझरगढ़।
सर, आज पहली बार ट्रेन शुरू हुआ है जो दिल्ली जाने के लिए पुरी से, ये टाइमिंग क्या था और कितना टाइम में पहुंचा है सर?
टाइमिंग अभी जो नया गाड़ी पुरी से दिल्ली चल रहा है, इसका पूरी डिपार्चर है सैटरडे 4:15 में, जिसका केंदुझर का अराइवल है 10 बजे। लेकिन आज बहुत ही खुशी की बात है, फर्स्ट दिन में ही गाड़ी बहुत बिफोर टाइम आ गया है। ये लगभग 9:45 के आसपास केंदुझर अराइवल हो गया है और इसका डिपार्चर जो शेड्यूल डिपार्चर टाइम था 10:10 में, वही 10:10 में ही केंदुझर से रवाना हो गया है।
फिर कब छोड़ेगा दिल्ली से?
ये अभी दिल्ली अराइवल होते होते जाएगा, संडे 13:10 में दिल्ली अराइवल होगा।
दिल्ली का कौन सा स्टेशन?
आनंद विहार स्टेशन में ये अराइवल होगा और उसी दिन में वही आनंद विहार स्टेशन से ही 17:20 यानी शाम 5:20 में आनंद विहार से पुरी के लिए रवाना होगा।
तो आज क्या क्या इधर कुछ किया गया इसके लिए, ट्रेन जो आया नया ट्रेन?
नहीं, ट्रेन आया तो सब खुश है। जितना केंदुझर का बहुत सारा पब्लिक यहाँ था, वो लोग अपना खुशी जाहिर किया है। ये ट्रेन चलने से वो लोग खूब ही खुशी महसूस किया है। एज स्टेशन मैनेजर हमको भी बहुत अच्छा लग रहा है जो केंदुझर के लिए एक ठो नया ट्रेन मिला है।
और कुछ ट्रेन चलने वाला है?
चलने का तो बहुत सारा प्लान है केंदुझर के लिए, लेकिन ऑफिशियली अभी कुछ अनाउंस हुआ नहीं है। लेकिन आपका पूरी अयोध्या के लिए एक ठो गाड़ी चल सकता है। ऑफिशियली इसका कुछ इनाग्रेशन या डिक्लेरेशन या तो पब्लिसिटी कुछ हुआ नहीं।
Thank you.
Radhakanta Mahanta.
ଆଜି ଯେଉଁ ଟ୍ରେନ୍ ଚାଲିଲା, ଦୀର୍ଘ ପ୍ରତୀକ୍ଷିତ ଥିଲା ଏଇ ଯେଉଁ ଦିଲ୍ଲୀ ଟ୍ରେନ୍, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଏହାର ଲୋକାର୍ପଣ କରିଥିଲେ, କ'ଣ କହିବେ, କେତେ ଖୁସି ଜିଲ୍ଲାବାସୀ ଏଥିରେ?
ଲମ୍ବା ଲଢ଼େଇ, ଲମ୍ବା ଆଶା ଆଉ ତା ପାଇଁ କଷ୍ଟ ଆଉ ପ୍ରଚେଷ୍ଟା। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ତାରିଖ ଦିନ ଇନାଗୁରେଟ୍ କଲେ ଏବଂ ଟ୍ରେନ୍ ଆଜିଠୁ କେନ୍ଦୁଝରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କଲା। ପୁରୀରୁ ଆରମ୍ଭ ହେଲା। ଟ୍ରେନ୍ରେ ଭାୟା କେନ୍ଦୁଝରଗଡ଼ ଲେଖା ହେଇଛି। କି ଆନନ୍ଦ! ଏବଂ ଆନନ୍ଦ ବିହାରକୁ ଯାଉଛି ଦିଲ୍ଲୀର। ଆମେ ବହୁତ ଆନନ୍ଦିତ। ଆଶା କରୁଛୁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଏହି ରାସ୍ତା ଦେଇ ଆଗାମୀ ସପ୍ତାହ ଭିତରେ ପୁରୀ ଅଯୋଧ୍ୟା, ପୁରୀରୁ ବାବା ଅଯୋଧ୍ୟା ଧାମକୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭୂମି ଅଯୋଧ୍ୟା ଧାମକୁ ନେବା ପାଇଁ ଏହି ରୁଟ୍ରେ ଭାୟା କେନ୍ଦୁଝରଗଡ଼ ପ୍ରଚେଷ୍ଟା କରିବେ।
क्या है?
नाम?
ଆପଣଙ୍କ ପରିଚୟ?
मेरा नाम अभय मिश्रा है।
घर कहाँ है?
घर दिल्ली में।
तो आज पहली बार केंदुझर होके दिल्ली ट्रेन जाएगा, कैसा लग रहा है?
बढ़िया लग रहा है।
तो कितना बजे आप कहाँ से उठे हैं?
मैं भुवनेश्वर से बैठा हूँ 5:45 पे।
5:45 पे। और दिल्ली कितने बजे पहुँचेगा, आपको जानकारी है?
कल 1 बज के 10 मिनट पर पहुँचेगा शायद।
आने का रास्ता कैसा था?
बढ़िया था भाई।
साइट सीन देखे?
हाँ जी, बिल्कुल।
कितना खुश है आप?
बहुत खुश हूँ।
ମୋ ନାଁ ହେଉଛି କିଶୋର ଶିବଲାଲ ପରମାର।
ତ ଆଜିଠୁ ଏତେ ପ୍ରତୀକ୍ଷିତ ଯେଉଁ ଥିଲା କେନ୍ଦୁଝର ଦିଲ୍ଲୀ ଟ୍ରେନ୍ ଆଜି ଆରମ୍ଭ ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନର ଆଶା ଆମର ପୂରଣ ହେଲା ଆଜି। ଆଉ ଖାସ କରିକି କେନ୍ଦୁଝର ଦେଇକି କୌଣସି ଦିଲ୍ଲୀ ଆଡ଼କୁ ଯିବା ପାଇଁ ସୁବିଧା ନଥିଲା। ଏଇଟା ଆମେ ଡାଇରେକ୍ଟ ଟ୍ରେନ୍ ପାଇବା ପରେ ବହୁତ ଖୁସି ହେଲୁ। ଆଉ ଆହୁରି କିଛି ବି ଆମେ ଆଶା କରୁଛୁ ଯେ ବମ୍ବେ ସାଇଡ଼୍ ଟ୍ରେନ୍ ବି ଚାଲିବା ପାଇଁ, ସେଇଟା ଯଦି ବ୍ୟବସ୍ଥା ହୁଏ ଧୀରେ ଧୀରେ ତ ଆମକୁ ଖୁସି ହେବ।
ତ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ୟାକୁ ଲୋକାର୍ପଣ କରିଥିଲେ, ଆଜିଠୁ ଚାଲିବା ଆରମ୍ଭ ହେଲା।
ଆଜ୍ଞା।
କ'ଣ କହିବେ ଆପଣ ପ୍ରଧାନମନ୍ତ୍ରୀ?
ନା, ପ୍ରଧାନମନ୍ତ୍ରୀ ପାଇଁ ବହୁତ ମୁଁ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ସେମାନେ ଆମ କେନ୍ଦୁଝର ପ୍ରତି ଟିକେ ଦୂରଦୃଷ୍ଟି ରଖିଲେ, ଆଉ ଏହା ପାଇଁ ଆଗକୁ ବି ଦୂରଦୃଷ୍ଟି ରଖିବେ ବୋଲି ଆମେ ଆଶା କରୁଛୁ।
କେନ୍ଦୁଝରରୁ ସଂଗ୍ରାମ କେଶର ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।